ସରକାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସ୍ୱାବଲମ୍ବ କରିବାକୁ ବିଭିନ୍ନ ଯୋଜନା କରୁଛନ୍ତି। ଏମିତିକି ସି ତାଲିମ କେନ୍ଦ୍ର କରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଯୋଗାଇ ଦେଇ ସ୍ୱାବଲମ୍ବୀ କରିବାକୁ ଚିନ୍ତା କରୁଛନ୍ତି। ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶିଳାନ୍ୟାସ କରିଥିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଶିଳ୍ପ ତାଲିମ କେନ୍ଦ୍ରକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆଶା ଆଶଙ୍କାରେ ରହିଛି ଶିଳ୍ପ ତାଲିମ କେନ୍ଦ୍ରର କାର୍ଯ୍ୟକ୍ଷମକୁ ନେଇ। ଧର୍ମଗଡ଼ରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଗତ 2019ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଧର୍ମଗଡ଼ଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ପରେ ଧର୍ମଗଡ଼ର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀ ଏହି ତାଲିମ କେନ୍ଦ୍ରରୁ ତାଲିମ ପାଇ ନିଜକୁ ସ୍ୱାବଲମ୍ବୀ କରିପାରିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ସବୁ ଆଶା ଆଶାରେ ରହିଯାଇଛି। ଆଜକୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ତାଲିମ କେନ୍ଦ୍ରଟି କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏନେଇ ଆଶା ବାନ୍ଧି ବସିଥିବା ଯୁବକ ଯୁବତୀ ତଥା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ନିର୍ବାଚନକୁ ଦେଖି ନବୀନ ସରକାର ଧର୍ମଗଡ଼ ଜନସାଧାରଣଙ୍କୁ ଆଖିଠାର ଦେଇ ଠକୁଥିବା ଲୋକେ ମତ ଦେଇଛନ୍ତି।
ଗୋଟେ ତାମାନେ ସୁଯୋଗ ଥିଲା କଳାହାଣ୍ଡି ବାସୀ, ଧର୍ମଗଡ଼ ଅଞ୍ଚଳବାସୀଙ୍କ ପାଇଁ ଯେ ଆମର ଏଠିର ଶିକ୍ଷିତ ଯୁବକ ଯୁବତୀମାନେ ITI କରିକରି ବିଭିନ୍ନ ପ୍ରକାର କମ୍ପାନୀରେ ନିଜର ଗୋଟେ ଦକ୍ଷତା ପ୍ରଦର୍ଶନ କରିଥାନ୍ତେ ଏବଂ କିଛି ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ। କିନ୍ତୁ ଦୁଃଖଦ ଏବଂ ଦୁର୍ଭାଗ୍ୟର ବିଷୟ ଯେ ସେଇ ଗଭର୍ଣ୍ଣମେଣ୍ଟର ITIଟି ଆଜି ଆମ ପାଖରୁ ଦୂରେଇ ଗଲା। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ହିଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ଅଛନ୍ତି।
ଆଜି ଧରମଗଡ଼ରେ ଯେଉଁ ITI ପ୍ରତିଷ୍ଠା ହେବାର ଥିଲା, ଭିତ୍ତିପତ୍ର ସ୍ଥାପନ କରିଦେଇଛନ୍ତି ଏବଂ ଆଜି କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ଏ ଅଞ୍ଚଳ ପାଇଁ ଏଇଟା ନୂଆ ନୁହେଁ। ଆପଣ ନିରନ୍ତର ଭାବରେ ଧରମଗଡ଼ ଯେଉଁ ଇଲେକ୍ଟ୍ରିକ୍ ଡିଭିଜନ ଥିଲା, ତାହାକୁ ସ୍ଥାନାନ୍ତରଣ କଲେ। ଲେବର ଅଫିସ ଆଜି ନାହିଁ, ଅନେକ ଗୁଡ଼ିଏ ଅଫିସ ଚାଲି ଯାଉଛି, କିନ୍ତୁ ଏଠିକାର ନେତା, ଏଠିକାର ପ୍ରଶାସନ, ଏଠିକାର ମନ୍ତ୍ରୀ ନିରବଦ୍ରଷ୍ଟା ସାଜିଛନ୍ତି।
ଇ ଅଞ୍ଚଳରେ ଦୀର୍ଘ 20-21 ବର୍ଷ ହେଲା ବିଗତ ଦିନରେ ଯେନ୍ ଶିଳ୍ପ ସବୁ ଗଢ଼ି ଉଠିଥିଲା, ସେ ଶିଳ୍ପ ସବୁ ତ ଖତମ କଲେ, ନୂଆ ଶିଳ୍ପର କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ତା ସତ୍ତ୍ୱେ ବି ଓଡ଼ିଶା ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ ଏନ ଶିଳ୍ପ କେନ୍ଦ୍ରଟିଏ ହେବା ବୋଲିକରି, ଆମେ ବହୁତ ଆଶାବାଦୀ ଥିଲୁ ଏ ଅଞ୍ଚଳର ଯୁବକମାନେ କମ୍ ସେ କମ୍ ଗୋଟେ ସ୍କିଲ୍ ଲେବର ଭାବରେ ବାହାରି ପାରବେ, ବାହାରକେ ଯାଇକରି ତାଙ୍କ କର୍ମ ନିଯୁକ୍ତି ହେଇପାରବା ବୋଲିକରି। ଦୁଃଖର କଥା, କିନ୍ତୁ ଆମର ଯେନ୍ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବର୍ତ୍ତମାନ ଏ ଅଞ୍ଚଳର ଯୁବକମାନଙ୍କ ସ୍ୱପ୍ନ ଧୂଳିସାତ ହେଇଛି।
ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଧର୍ମଗଡ଼ରେ ଏକ ଶିଳ୍ପ ଓ ତାଲିମ ଅନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥିପାଇଁ ସରକାରଙ୍କ ତରଫରୁ 10 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପାଇଁ ଆହ୍ୱାନ କରାଗଲା। ହେଲେ ଟେଣ୍ଡର ପାଇଁ ବିଭିନ୍ନ ସଂସ୍ଥା ଆବେଦନ କଲେ, ହେଲେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଖୋଲାଯାଇ ନାହିଁ। ଏଭଳି ସ୍ଥିତିରେ ଧର୍ମଗଡ଼ ଜନସାଧାରଣ ଶିଳ୍ପ ତାଲିମ କେନ୍ଦ୍ରକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି। ତେବେ ଏନେଇ ଧର୍ମଗଡ଼ ବିଧାୟକ ମୌଷଧ ବାଗଙ୍କୁ ଯୋଗାଯୋଗ କରିବାରୁ ପୁନର୍ବାର ଟେଣ୍ଡର କରାଯାଇ ଶିଳ୍ପ ତାଲିମ କେନ୍ଦ୍ର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରାଯିବ ବୋଲି ଅତି ହାଲୁକା ଭାବେ କହିଛନ୍ତି।
ଧର୍ମଗଡ଼ଠାରେ ଗୋଟିଏ ITI school ସ୍ଥାପନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ଉପରେ ମୁଁ ପ୍ରଶାସନ ସହିତ ଆଲୋଚନା କରିଛି। ସେଇଟା ଟେଣ୍ଡର ପ୍ରୋସେସରେ ଥିଲା। ବର୍ତ୍ତମାନ ରିଟେଣ୍ଡର କରିକି ଧର୍ମଗଡ଼ଠାରେ ସ୍ଥାପନ ହେବା ପାଇଁ ସାଇଟ୍ ସିଲେକ୍ସନ୍ ଯେଉଁଠି ହେଇଥିଲା ସେଇଠି ହିଁ ହେବା ପାଇଁ ମୁଁ ପ୍ରଶାସନ ସହିତ ଆଲୋଚନା କଲି।
ଯେଉଁ ଆଶା ଧର୍ମଗଡ଼ ଜନସାଧାରଣଙ୍କୁ ଦେଇଛନ୍ତି, ତାହାର ତୁରନ୍ତ କାର୍ଯ୍ୟକ୍ରମ ନ କରାଗଲେ ଆଗାମୀ ଦିନରେ ଜନସାଧାରଣଙ୍କ ତରଫରୁ ଭୟାବହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।